ପଶ୍ଚିମବଙ୍ଗ ନଦିଆରେ ଜାତୀୟ ରାଜପଥ ଉପରେ ଭୟଙ୍କର ବିସ୍ଫୋରଣ, ଜଳିଗଲା ୫ ଗାଡ଼ି। ଆଜି ସକାଳୁ ଏକ ଇଲେକ୍ଟ୍ରି_ରିକ୍ସା_ଗାଡ଼ିର_ବ୍ୟାଟେରୀ_ଫାଟିବାରୁ ଟ୍ରକ୍, କାର ସମେତ ୫ଟି ଗାଡ଼ି ଜଳିଯାଇଛି। ବିସ୍ଫୋରଣରେ ଇଲେକ୍ଟ୍ରି_ରିକ୍ସା_ଗାଡ଼ିର ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ଶରୀରର କିଛି ଅଂଶ ପୋଡ଼ିଯାଇଛି। ତେବେ ଗୁରୁତର ଭାବେ ତାଙ୍କୁ ଉଦ୍ଧାର କରି ଶାନ୍ତିପୁର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ତାଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଗାଡ଼ିରେ ଲାଗିଥିବା ନିଆଁକୁ ଆୟତ୍ତ କରିଛି। ଶାନ୍ତିପୁର ପୋଲିସ ଘଟଣାର ତଦନ୍ତ କରୁଛି। ଦେଖୁଥିବେ ଚିତ୍ର, ପଶ୍ଚିମବଙ୍ଗ ନଦିଆରେ ଜାତୀୟ ରାଜପଥ ଉପରେ ଭୟଙ୍କର ଏହି ବିସ୍ଫୋରଣ, ଜଳିଗଲା ୫ ଗାଡ଼ି। ଆଜି ସକାଳୁ ଏକ ଇଲେକ୍ଟ୍ରି_ରିକ୍ସା_ଗାଡ଼ିର_ବ୍ୟାଟେରୀ_ଫାଟିଯିବାରୁ ଟ୍ରକ୍, କାର ସମେତ ୫ଟି ଗାଡ଼ି ଜଳିଯାଇଛି। ବିସ୍ଫୋରଣରେ ଇଲେକ୍ଟ୍ରି_ରିକ୍ସା_ଗାଡ଼ିର ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ଶରୀରର କିଛି ଅଂଶ ମଧ୍ୟ ପୋଡ଼ିଯାଇଛି। ତେବେ ଗୁରୁତର ଭାବରେ ତାଙ୍କୁ ଉଦ୍ଧାର କରି ଶାନ୍ତିପୁର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ତାଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଗାଡ଼ିରେ ଲାଗିଥିବା ନିଆଁକୁ ଆୟତ୍ତ କରିଛି। ଶାନ୍ତିପୁର ପୋଲିସ ଘଟଣାର ତଦନ୍ତ କରୁଛି।